ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ All Odisha Anganwadi Ladies Worker ସଂଘ ତରଫରୁ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବି ତାଙ୍କର ରହିଛି।
11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଅଙ୍ଗନବାଡ଼ି କର୍ମୀ। ଏ ହେଉଛନ୍ତି ସେହି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରନ୍ତି ଏବଂ ମୂଳଦୁଆକୁ ଆହୁରି ଷ୍ଟ୍ରଙ୍ଗ କରି ପିଲାମାନଙ୍କୁ କଥା କହିବା ଶିଖାନ୍ତି। ତେବେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ବିଧାନସଭା ସମ୍ମୁଖରେ, ଯେଉଁଥିପାଇଁ କି ସମସ୍ତେ ଏକାଠି ହେଇଛନ୍ତି। 11 ଦଫା ଦାବି ରହିଛି। ବିଭିନ୍ନ ଦାବି ଭିତରେ ସେମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି ତାକୁ ସରକାରୀ ଭାବେ ନିଯୁକ୍ତି ଦିଆଯାଉ ଏବଂ ଯେଉଁଭଳି ଭାବରେ ତାଙ୍କୁ ଦରମା ମିଳୁଛି ସେସବୁ ସ୍ଥାୟୀ କରାଯାଉ। ଏ ସ୍ଥାୟୀ ନିଯୁକ୍ତିକୁ ନେଇ ଦାବି ସମେତ ଅନ୍ୟାନ୍ୟ ଦାବି, 11 ଦଫା ଦାବି ନେଇକି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ କ'ଣ କ'ଣ ସବୁ ଦାବି ରହିଛି ସେସବୁ ଦାବି ବିଷୟରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ବିଭିନ୍ନ ପ୍ରକାର ଦାବି ନେଇକି ଆପଣମାନେ ଏକାଠି ହେଇଛନ୍ତି, 11 ଦଫା ଦାବି ଅଛି। ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି, କାହିଁକି ଆପଣମାନେ ଏଠିକି ଆସିଛନ୍ତି?
ଆମର ସରକାର ଯେତେବେଳେ ନୂତନ ସରକାର ଗଠନ କଲେ, ସେତେବେଳେ ତାଙ୍କ ଇଲେକ୍ସନ୍ ଆଗରୁ ମ୍ୟାନିଫେଷ୍ଟୋରେ ଦେଇଥିଲେ ଯେ କି ମୁଁ ହେଲ୍ପରକୁ 3000, ୱାର୍କରକୁ 2000 ଟଙ୍କା ଦେବି। ସେଟା ଦେଢ଼ ବର୍ଷ ପୁରିଗଲା, ଦେଲେନି। ତାପରେ ଆଉ ଗୋଟିଏ କହିଥିଲେ କି ସବୁ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସୁଭଦ୍ରା ପଇସା ପାଇବେ, ଲେକିନ୍ ସେ ସୁଭଦ୍ରା ପଇସା ଦେଲେନି। କାହିଁକି ଆମର ଅଙ୍ଗନବାଡ଼ି ଭଉଣୀମାନେ ଛୁଆମାନଙ୍କ ପାଇଁ ଲୋନ୍ କରିଥିଲେ, କିଏ ଘର ତିଆରି କରିଥିଲା, ଲୋନ୍ କରିଥିଲେ, RTI କରିଥିଲେ। ସେ RTIକୁ ଦେଖିକି ସେ ପଇସା ଗୁଡ଼ାକ କାଟି ଦେଇଥିଲେ। କିନ୍ତୁ ଯଦି 70,000 ଅଙ୍ଗନବାଡ଼ିରୁ ଯଦି 60,000 ପାଇବେ ଆଉ 10,000 ଅଙ୍ଗନବାଡ଼ି କର୍ମୀ ନ ପାଇବେ, ତାହେଲେ ସେଟା ଗୋଟେ ଦୁଃଖିତ କଥା। ଦେଇଥାନ୍ତେ ତ ସମସ୍ତଙ୍କୁ ଦେଇଥାନ୍ତେ, ନ ଦେଇଥାନ୍ତେ ତ କାହାକୁ ଦେଇନଥାନ୍ତେ। ସେଇ ତ ଭଉଣୀ, ସେଇ ଅଙ୍ଗନବାଡ଼ି କର୍ମୀ।
ମ୍ୟାଡ଼ାମ, ଆପଣମାନେ ପୂର୍ବରୁ ଆସିଥିଲେ, ଗତ ବର୍ଷ ମଧ୍ୟ ଆସିଥିଲେ ଡିସେମ୍ବର ମାସରେ, ସେତେବେଳେ ଆପଣମାନଙ୍କୁ ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା, କେତେ ପ୍ରତିଶ୍ରୁତି ପୁରା ହେଲା?
ସେତେବେଳେ ସେ ଆମେ ଅଣ୍ଡା ପଇସା କହିଥିଲୁ, ବାକି ସବୁ କଥା କହିଥିଲୁ। ସେ କହି ସେତେବେଳେ ବାକି ଏଇସବୁ ଦାବି ଗୁଡ଼ାକ ଥିଲା। ସେଥିରୁ ଅଣ୍ଡା ପଇସା 2 ଟଙ୍କା ବଢ଼େଇଥିଲେ, ସେଟାକୁ ଆମେ ସ୍ୱାଗତ କରୁଛୁ। କାହିଁକି ନବୀନ ସରକାର 25 ବର୍ଷ ଆସିଥିଲେ, ସେ ଅଣ୍ଡା ପଇସାକୁ କେବେ ବଢ଼େଇ ନଥିଲେ, କିନ୍ତୁ 2 ଟଙ୍କା ବଢ଼େଇଥିବାରୁ ସେଟାକୁ ଆମକୁ ସ୍ୱାଗତ ଯୋଗ୍ୟ କରୁଛୁ।
ଯେଉଁ ପ୍ରତିଶ୍ରୁତି ଗତ ବର୍ଷ ଦିଆଯାଇଥିଲା ସେ ପ୍ରତିଶ୍ରୁତି ଏଯାଏଁ ପୁରା ହେଲାନି?
ନାଇଁ ମ୍ୟାଡ଼ାମ, କୌଣସି ପ୍ରତିଶ୍ରୁତି ସରକାରଙ୍କୁ ଦେଢ଼ ବର୍ଷ ପୁରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରତିଶ୍ରୁତି ମାନିଲେ ନାହିଁ। ଯେମିତିକି ଆମେ ପୋଷଣ କାମ ବର୍ତ୍ତମାନ 100% ନ କଲେ ଅଫିସର ମାନେ ଆମର ଦରମା ବନ୍ଦ କରନ୍ତି, କିନ୍ତୁ ଆମେ ସେଇ କାମ କରିବା ପାଇଁ ଆମ ବ୍ୟକ୍ତିଗତ ମୋବାଇଲକୁ ବ୍ୟବହାର କରୁ, ନଚେତ୍ ସ୍ୱାମୀ ପୁଅର ମୋବାଇଲକୁ ମାଗି ସେ କାମ କରୁ। ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେଲେ ନାହିଁ। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି 3000 2000 ଦରମା ବଢ଼େଇବା, ତା ମଧ୍ୟ ଆଜିକା ଡେଟ୍ରେ ଆମେମାନେ ପାଇପାରିଲୁ ନାହିଁ। ତୃତୀୟ କଥା ହେଲା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ଯେଉଁ ସୁପରଭାଇଜର ପଦୋନ୍ନତି ମଧ୍ୟ ଆଜିକା ଡେଟ୍ରେ ହେଲା ନାହିଁ। ତେଣୁ ବହୁତ ଗୁଡ଼ିଏ ବହୁବିଧ ସମସ୍ୟା ଅଙ୍ଗନବାଡ଼ି କେନ୍ଦ୍ରରେ ଅଛି। ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ହେବା ସହିତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଯେଉଁ ସମସ୍ୟାରେ ଚାଲୁଛନ୍ତି, ସେ ସମସ୍ୟା ସମାଧାନ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ। ତେଣୁ ତୁରନ୍ତ ସରକାର କିଭଳି ଭାବରେ ସେ ସମସ୍ୟାକୁ ସମାଧାନ କରିବେ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।